ଧନ ସମ୍ପତ୍ତି। ଦର୍ଶକ ବନ୍ଧୁ, ଏହା କ'ଣ ବାପା ମାଆଙ୍କଠୁ ବଡ଼? ଏହା କ'ଣ ଇଜ୍ଜତଠୁ ବଡ଼? ଏଇ ଧନ ସମ୍ପତ୍ତି ପାଇଁ ପରିବାର, ସାହି, ଗାଁ ତଥା ସମାଜ ଦୂଷିତ ହେଉଛି। ମଣିଷ ନିଜ ହିତାହିତ ଜ୍ଞାନ ଭୁଲି ଅମଣିଷ ପାଲଟି ଯାଉଛି। ଭୋକିଲାକୁ ଭିକ ମୁଠେ ମିଳିପାରୁନାହିଁ, କିନ୍ତୁ ଯାହାର ଅଛି ତାର ଆହୁରି ଆହୁରି ବଢ଼ୁଛି। ଏଇ ଧନ ପାଇଁ କେତେ ଯେ କେଳେଙ୍କାରୀମାନ ଘଟି ଚାଲିଛି, ଏହା ଆମ ସମସ୍ତଙ୍କୁ ଅଛପା ନାହିଁ। ସମସ୍ତଙ୍କ ମନରେ ବହୁତ ରୋଜଗାର କରିବାର ନିଶା ମଣିଷକୁ ନୃଶଂସ ହେବାକୁ ବାଟମାନ ଦେଖାଉଛି। କିଏ ମରୁଛି ଯଦି ମରୁ, କିଏ କ୍ଷତି ସହୁଛି ଯଦି ସହୁ, ମୋର କିନ୍ତୁ ଲାଭ ହେବା ଦରକାର ବା ମୋର ଫାଇଦା ହେବା ଦରକାର। କାହାଣୀଟିଏ କହୁଛି। ଜଣେ ଭଦ୍ରମୁଖା ପିନ୍ଧା ଲମ୍ପଟ ନିଜ ଘରେ ହୋମ କାର୍ଯ୍ୟଟିଏ କରିବା ପାଇଁ ଜଣେ ବ୍ରାହ୍ମଣଙ୍କୁ ଖୋଜୁଥିଲେ। ସେହି ବାଟ ଦେଇ ଜଣେ ନନା ଯାଉଥିଲେ। ନନା ସେ ଅଞ୍ଚଳର ଜଣେ ଚିହ୍ନା ଜଣା ନନା ଅଟନ୍ତି। ତାଙ୍କର ବେଶଭୂଷାରୁ ଜଣାପଡ଼େ ଯେ ସେ ଜଣେ ଧନୀ ଶ୍ରେଣୀର ଲୋକ ନିଶ୍ଚୟ, କାରଣ ତାଙ୍କ ବେକରେ ସୁନା ଚେନ୍, ହାତରେ ଘଣ୍ଟା ଏବଂ 10 ଆଙ୍ଗୁଠିରେ 6 7ଟି ସୁନା ମୁଦି, ଆଉ ପାଖରେ ସ୍ମାର୍ଟଫୋନ୍। ଲୋକ ଜଣକ ଡାକିଦେଲେ, "ନନା, ଟିକେ ଶୁଣିବେ?" ନନା ହଠାତ୍ ଅଟକି ଗଲେ। କହିଲେ, "କ'ଣ ହେଲା?" ଲୋକଟି କହିଲା, "ଆମର ଟିକେ ହୋମ ହେବାର ଥିଲା।" ନନା ଖୁସି ହେଇ କହି ପକାଇଲେ, "ହଉ, କେବେ, କେଉଁଦିନ, କେତେ ତାରିଖରେ?" ଲୋକଟି କ'ଣ ସବୁ ହିସାବ କରି କହିଲା, "ଆଜି ତ ସୋମବାର, 24 ତାରିଖ ବୁଧବାର, 26 ତାରିଖ ଭଲ ଦିନ। ତେଣୁ ଆପଣ ଆମ ବାସଭବନ 26 ତାରିଖରେ ପହଞ୍ଚିବେ। ଏଇ ଠିକଣା ରଖନ୍ତୁ ଆଉ 2000 ଟଙ୍କା ଆଡ଼ଭାନ୍ସ ରଖନ୍ତୁ। ମୁଁ ଭାରି ବ୍ୟସ୍ତିଆ ଲୋକ, ସେଦିନ ଆପଣଙ୍କୁ ଡାକି ଆସିପାରିବିନି। ଆପଣ ଏଇ ଠିକଣାରେ ପହଞ୍ଚିଯିବେ।" "ହଁ ନନା, ଆପଣ ପୂଜା ଲିଷ୍ଟଟା ବନାନ୍ତୁ, ମୁଁ ଅଧଘଣ୍ଟାରେ ଏଇ ବାଟ ଦେଇ ଫେରିବି, ଆପଣଙ୍କଠୁ ଲିଷ୍ଟଟା ନେଇଯିବି।" "ହଁ ନନା, ଆପଣଙ୍କର ଯଦି ଭଲ ବିଶ୍ୱସ୍ତ ନନା କେହି ଥିବେ, ତେବେ ଆପଣଙ୍କୁ ପୂଜାରେ ସାହାଯ୍ୟ କରିବା ପାଇଁ ମଧ୍ୟ ଡାକି ନେବେ। ତାଙ୍କ କଥା ମୁଁ ଅଲଗା ବୁଝିବି।" ନନା ଜଣକ ଚିନ୍ତା କଲେ, ଯେଉଁ ଲୋକ ଆଡ଼ଭାନ୍ସରେ 2000 ଟଙ୍କା ଦେଉଛି, ପୂଜା ସରିଲେ 10-15 ହଜାର ନିଶ୍ଚୟ ଦେବ। ତା ଛଡ଼ା ସିଏ ପୁଣି ଆଉ ଜଣକୁ ନେବାକୁ କହୁଛି। ଯଦି ମୁଁ ମୋ ସାଙ୍ଗକୁ କହିଦେବି, ସିଏ ମୋ ସାଙ୍ଗରେ ଯିବ, ତାକୁ ପୂଜା ସରିଲେ 500 ଦେଇଦେବି, ତା ପାଉଣା ଗଣ୍ଡାକ ବି ମୋର ହେଇଯିବ। ଏହିସବୁ କଥା ଚିନ୍ତା କରି ସାରିବା ପରେ ନନା ଉକ୍ତ ଲୋକର ପୂଜା ଲିଷ୍ଟ ବନେଇଦେଲେ। ଲୋକଟି ଅଧଘଣ୍ଟା ପରେ ଆସି ନନାଙ୍କଠୁ ଲିଷ୍ଟ ନେଇ ଚାଲିଗଲା। ନନା ବୁଧବାର ଦିନ ତାଙ୍କ ଜଣେ ବ୍ରାହ୍ମଣ ସାଙ୍ଗକୁ ଧରି ଲୋକଟି ଦେଇଥିବା ଠିକଣାରେ ଯାଇ ପହଞ୍ଚିଲେ। କଲିଂ ବେଲ୍ ମାରିଲେ। କବାଟ ଖୋଲି ତରୁଣୀଟିଏ ବାହାରିଲେ। "ଠିକଣା ଖୋଜିବାରେ କିଛି ଅସୁବିଧା ହେଲାନି ତ ନନା?" ବୋଲି ପଚାରିଲେ। "ନାଇଁ, କିଛି ଅସୁବିଧା ନାହିଁ," ନନା କହିଲେ। ତରୁଣୀ ନନା ଦ୍ୱୟଙ୍କୁ ଚେୟାରରେ ବସେଇ କ'ଣ ପିଇବେ ବୋଲି ପଚାରିଲେ। ନନା ଦ୍ୱୟ କହିଲେ, "ବାହାରେ ଭାରି ଗରମ, ତେଣୁ ଥଣ୍ଡା ହେଲେ ଚଳିବ।" ତେଣୁ ତରୁଣୀ ଦୁଇଟି ଗ୍ଲାସରେ ଥଣ୍ଡା ଆଣି ପହଞ୍ଚିଲା। ଥଣ୍ଡା ପାନୀୟକୁ ପିଇ ନନା ଦ୍ୱୟ ଚିତ୍ପଟାଙ୍ଗ ହେଇଗଲେ। ନିଦ ଭାଙ୍ଗିଲା ବେଳକୁ ହାତରେ ଘଣ୍ଟା ନାହିଁ, ବେକରେ ସୁନା ଚେନ୍ ନାହିଁ କି ଆଙ୍ଗୁଠିମାନଙ୍କରେ ମୁଦିମାନ ନାହିଁ। ବହୁତ କମେଇବା ନିଶାରେ ନନା ଦୁହେଁ ଯେଉଁ ହୀନସ୍ତା ହେଲେ, ତାହା ନ କହିବା ଭଲ। ମୋର କହିବାର କଥା, ନ ଜାଣି ନ ଶୁଣି ଜଣେ ଅଚିହ୍ନା ଲୋକଠାରୁ 2000 ଟଙ୍କା ଆଡ଼ଭାନ୍ସ ରଖିବା ଏବଂ ଏକ ଅଜଣା ଠିକଣାରେ ବାଇକ୍ ଯୋଗେ ପହଞ୍ଚିବା, ବିଶ୍ୱାସ କରି ଥଣ୍ଡା ପିଇବା, ଏସବୁ ମୂର୍ଖତା ନୁହେଁ ତ ଆଉ କ'ଣ? ତେଣୁ ଦର୍ଶକ ବନ୍ଧୁ, ନନା ଦୁହେଁ ଯଦି ନିଜ ଉପସ୍ଥିତ ବୁଦ୍ଧି ଖଟାଇଥାନ୍ତେ, ତାହେଲେ ଏଭଳି ବିପଦର ସମ୍ମୁଖୀନ ହୋଇନଥାନ୍ତେ।